ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ରୁଷ। ଯୁଦ୍ଧରୁ ଓହରିବନି ବୋଲି ସଫା ସଫା କହିଛି ରୁଷ। ଗୁରୁବାର ଆମେରିକା କହିଥିଲା, ରୁଷ ଯଦି ପ୍ରକୃତରେ ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତୁତ ହୁଏ, ତେବେ ଆମେରିକା ବି ଆଲୋଚନା କରିବାକୁ ରାଜି। ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ମଧ୍ୟରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ବନ୍ଧରେ ଆଲୋଚନା ହୋଇଛି। ଏହି ଆଲୋଚନା ପରେ ୟୁକ୍ରେନ୍ ଉପରେ ଉଭୟ ଦେଶ ମିଳିତ ବୟାନ ଜାରି କରିଛନ୍ତି। ଯୁଦ୍ଧ ଆରମ୍ଭ ହେବା ଦିନରୁ ରୁଷ ବିରୋଧରେ ଓ ୟୁକ୍ରେନ୍ ସପକ୍ଷରେ ଛିଡ଼ା ହୋଇଛି ଆମେରିକା। ଏଭଳିକି ଆଲୋଚନା ପାଇଁ ମଧ୍ୟ କେବେ ପ୍ରସ୍ତୁତ ନଥିଲା। ଏଥରକ କିନ୍ତୁ ସର୍ତ୍ତ ରଖି ରୁଷ ସହ କଥା ହେବାକୁ ଆଗେଇ ଆସିଥିଲା ଆମେରିକା। ବାଇଡେନ୍ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି ନାଟୋ ସହ ବିନା ପରାମର୍ଶରେ ସେ କୌଣସି ନିଷ୍ପତ୍ତି ନେବେ ନାହିଁ। ୟୁକ୍ରେନ୍ର ହିତକୁ ଦୃଷ୍ଟିରେ ରଖି ସବୁ ନିଷ୍ପତ୍ତି ନେବ ଆମେରିକା। ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ରୁଷ। ଯୁଦ୍ଧରୁ ଓହରିବନି ବୋଲି ସଫା ସଫା କହିଛି ରୁଷ। ଗୁରୁବାର ଆମେରିକା କହିଥିଲା, ରୁଷ ଯଦି ପ୍ରକୃତରେ ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତୁତ ହୁଏ, ତେବେ ଆମେରିକା ବି ଆଲୋଚନା କରିବାକୁ ରାଜି। ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ମଧ୍ୟରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ବନ୍ଧରେ ଆଲୋଚନା ହୋଇଛି। ଏହି ଆଲୋଚନା ପରେ ୟୁକ୍ରେନ୍ ଉପରେ ଉଭୟ ଦେଶ ମିଳିତ ବୟାନ ଜାରି କରିଛନ୍ତି। ଯୁଦ୍ଧ ଆରମ୍ଭ ହେବା ଦିନରୁ ରୁଷ ବିରୋଧରେ ଓ ୟୁକ୍ରେନ୍ ସପକ୍ଷରେ ଛିଡ଼ା ହୋଇଛି ଆମେରିକା। ଏଭଳିକି ଆଲୋଚନା ପାଇଁ ମଧ୍ୟ କେବେ ପ୍ରସ୍ତୁତ ନଥିଲା। ଏଥରକ କିନ୍ତୁ ସର୍ତ୍ତ ରଖି ରୁଷ ସହ କଥା ହେବାକୁ ଆଗେଇ ଆସିଥିଲା ଆମେରିକା। ବାଇଡେନ୍ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି ନାଟୋ ସହ ବିନା ପରାମର୍ଶରେ ସେ କୌଣସି ନିଷ୍ପତ୍ତି ନେବେ ନାହିଁ। ୟୁକ୍ରେନ୍ର ହିତକୁ ଦୃଷ୍ଟିରେ ରଖି ସବୁ ନିଷ୍ପତ୍ତି ନେବ ଆମେରିକା।